Hello, welcome to Patel education, Patel sir. ଦେଖନ୍ତୁ, ଆଜିର ଟପିକଟା ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆମେ ଫାଲାସି ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ଇଣ୍ଡକ୍ଟିଭ ଫାଲାସି। ଇଣ୍ଡକ୍ଟିଭ ଫାଲାସି ଭିତରେ ଆଜି କନସେପ୍ଟ କ୍ଲିୟର ପୁରା ଚାର୍ଟଟା ବୁଝିବା। ପରବର୍ତ୍ତୀ ପାର୍ଟରେ ୟାର କନସେପ୍ଟ ପୁରା ଏକ୍ଜାମ୍ପଲ୍ ସହକାରେ ବୁଝାଇଛି। ଆଜିର ଯେଉଁ ଚାର୍ଟଟାକୁ ଏକ୍ଜାମ୍ପଲ୍ ସହକାରେ ବୁଝିବା ବା ବେସିକ୍ କନସେପ୍ଟ ବୁଝିବା। ଏଇଟା ବେସିକ୍ କନସେପ୍ଟ ବୁଝିଲେ ପୁରା ଆପଣ କନସେପ୍ଟଟା କ୍ଲିୟର ହେଇଯିବ ଯେ ଆକ୍ଚୁଆଲି ଫାଲାସି କ'ଣ। ଡିଡକ୍ଟିଭ ଫାଲାସିର ବେସିକ୍ କନସେପ୍ଟ ଆଲୋଚନା ହେଇଛି, ଆପଣମାନେ ପ୍ଲେଲିଷ୍ଟ ଚେକ୍ କରନ୍ତୁ। ଏଠି ଆମେ ବେସିକ୍ କନସେପ୍ଟ ଆଲୋଚନା କରିବା, ଯେଉଁଟାକି କିଭଳି ଫାଲାସି ଭାଗ ହେଇଛି ତାକୁ ଦେଖିବା, କାଇଣ୍ଡସ୍ ଅଫ୍ ଫାଲାସି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ତ ଆଜିର ଟପିକଟା ଆଲୋଚନା କରିବା, ଚାଲନ୍ତୁ। ଇଣ୍ଡକ୍ଟିଭ ଫାଲାସି। ଇଣ୍ଡକ୍ଟିଭ ଫାଲାସି ହେଉଛି ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟ ହେଲା ଡିଡକ୍ଟିଭ ଫାଲାସି ମୁଁ ଆଲୋଚନା କରିଥିଲି। ଇଣ୍ଡକ୍ଟିଭ ଫାଲାସି ପୁଣି ଦୁଇ ପ୍ରକାର, ଗୋଟେ ଇନଫରେନ୍ସିଆଲ ଇଣ୍ଡକ୍ଟିଭ ଫାଲାସି, ଆଉ ଗୋଟେ ହେଲା ନନ୍ ଇନଫରେନ୍ସିଆଲ ଇଣ୍ଡକ୍ଟିଭ ଫାଲାସି। ଦେଖିପାରିବେ non inferential inductive fallacy. Inductive ଆଉ ଡିଡକ୍ଟିଭ ଆପଣ ଜାଣିଛନ୍ତି ବେସିକ୍ କନସେପ୍ଟ। ତ ଏଠି ମଧ୍ୟ ପୁଣି ନନ୍ ଇନଫରେନ୍ସିଆଲ ଫାଲାସି ପୁଣି ତିନି ପ୍ରକାର। Fallacy of causation, fallacy of causation ଗୋଟେ ଅଛି। କଜେସନକୁ ବେସ୍ କରି ଆଠ ପ୍ରକାର। ଦେଖନ୍ତୁ, ପୁଣି କଜେସନକୁ ବେସ୍ କରି ଆଠ ପ୍ରକାର ଫାଲାସି ଆସିପାରିବ। ତାପରେ ଫାଲାସି ଅଫ୍ ଇଲିସିଟ୍ ଜେନେରାଲାଇଜେସନ୍, ଏଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଫାଲାସି ଅଫ୍ ଫଲ୍ସ ଆନାଲୋଜି, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ତ ଏହା ଦ୍ୱାରା ବେଶୀ କ'ଣ ରହିଲା ପୁଣି ଦେଖିବା ନା କ'ଣ ନା ଫାଲାସି ଅଫ୍ ଆପଣଙ୍କର କଜେସନ୍। ସେଇଟା ପୁଣି ଆଠ ପ୍ରକାର ଅଛି। ପ୍ରଥମ ଯେଉଁ ଫାଲାସି ଆମେ ଫେସ୍ କରିବା ବା ଦେଖିବା, post hoc ergo propter hoc, ଅର୍ଥାତ୍ any antecedent of an effect is cause। ଯେକୌଣସି ଆଣ୍ଟିସିଡେଣ୍ଟକୁ ଆମେ ଯଦି କଜ୍ ଭଳି ନେଇ ନେବା, ସେଇ ଜାଗାରେ ଆମେ ପୋଷ୍ଟ ହକ୍ ଆମର ଫାଲାସି ଫେସ୍ କରିବା। ପୋଷ୍ଟ ହକ୍ ଆର୍ଗୋ ଫାଲାସି ଆମେ ଫେସ୍ କରିବା। ଧରାଯାଉ ଆପଣଙ୍କର ଗୋଟେ ଫର୍ ଏକ୍ଜାମ୍ପଲ୍ ଗୋଟେ କୁକୁରଟା ଘରେ ଆଗରେ ଭୁକିଲା, ଗୋଟେ ଲୋକଟା ତାଙ୍କ ଘରେ ମରିଗଲା। ଅର୍ଥାତ୍ ସେଇ ଜାଗାରେ ଆମେ ସେ କୁକୁର ଭୁକିବାଟା, ମୃତ୍ୟୁ ହେବାଟା ଆମେ ଯଦି ନେଇ ନେବା, ତାହେଲେ ଆମେ post hoc ergo propter fallacy face କରିବା। ଆପଣ ପରୀକ୍ଷାରେ ପଡ଼ିବ ଏଇଟା, ମନେ ରଖିବେ। ପୋଷ୍ଟ ହକ୍ ଆର୍ଗୋ ପ୍ରପଟର ଫାଲାସି କ'ଣ ଜାଣିପାରିଲେ। ତାପରେ fallacy of mistaking of condition with its cause, ଅର୍ଥାତ୍ ଆମେ ମିଷ୍ଟେକିଂ କଣ୍ଡିସନକୁ ଆମେ କଜ୍ ସହିତ ଯୋଡ଼ିଦେବା। Any condition as the cause of an effect ଆମେ ନେବା। ଯଦି ଯେକୌଣସି କଣ୍ଡିସନକୁ ଯଦି ଆମେ କଜ୍ ଭାବେ ପ୍ରେଜେଣ୍ଟ କରିଦେବା ଯେ ଏଇଟା ହେଉଛି ଆପଣ କଜ୍, ତାହେଲେ ଆମେ ସେ ଜାଗାରେ ମଧ୍ୟ ଫାଲାସି ଆମେ ଦେଖିବା। ଯେମିତିକି ଆପଣଙ୍କ ହେଇପାରିବ ଯେ ଆମର ଜାଣିଛେ କ'ଣ କଣ୍ଡିସନ, ଦୁଇଟା କଣ୍ଡିସନ, ପଜିଟିଭ ନେଗେଟିଭ କଣ୍ଡିସନ ମିଶିଲେ ହିଁ ଆମେ ଫାଲାସି ଆମେ ଦେଖୁଛେ। ଆମେ ଦେଖିବା ଯେ ଧରାଯାଉ ଗୋଟେ ରାସ୍ତାରେ ଗୋଟେ ଲୋକ ଯାଉଛି, ସ୍ଲିପ୍ କରି ଖସିଗଲା। ତ ସ୍ଲିପ୍ କରି ଖସିଗଲା ପରେ ଆମେ ସେ କଣ୍ଡିସନ, ଗୋଟିଏ କଣ୍ଡିସନକୁ ନେଇ ନେବା ଯେ ଏଇଟା ହେଉଛି ତାର କାରଣ। କିନ୍ତୁ ତା ସହିତ ଅନ୍ୟାନ୍ୟ କଣ୍ଡିସନ ଥିବ, ଯେମିତି ତାର କେୟାରଲେସ୍ ହଉ, ପ୍ରେଜେନ୍ସ ହଉ, କିମ୍ବା ଆପଣଙ୍କର ଠିକ୍ସେ ରାସ୍ତା ନ ଦେଖିବା, କିମ୍ବା ଜୋତା ଭଲସେ ପିନ୍ଧିନଥିବେ, ଏଇସବୁ କାରଣ ଆମେ ଦେଖିବା ଦରକାର। ସବୁ କଣ୍ଡିସନ ନେଲା ପରେ ତାର ଆକ୍ଚୁଆଲି। କିନ୍ତୁ ଆମେ ଯେକୌଣସି କଣ୍ଡିସନକୁ ଯଦି ନେଇକି ଆମେ ଇଫେକ୍ଟର ମାନେ କଜ୍ଟାକୁ ଦେଇଦେବା, ସେଟା କଜ୍ ବୋଲି କହିବା, ତାହେଲେ ଆମେ ଫାଲାସି ଫେସ୍ କରିବା। ମେନଲି ଆମେ କଜ୍ ନେଇ ନେବା, ସେଟା ଯାହା ବି ଆମେ କଜ୍ ନେବା। ତାର fallacy of ignoring the negative condition। Negative condition ଯେ ଜାଗାରେ ଆମେ ଇଗ୍ନୋରିଂ କରିକି ଆମେ ଯଦି ମାନେ ଏହାକୁ କଜ୍ ବୋଲି କହିବା, ତାହେଲେ ଆମର କ'ଣ ବୋଥ୍ ପଜିଟିଭ ଏବଂ ନେଗେଟିଭ କଣ୍ଡିସନ ମିଶିଲା ପରେ ହିଁ ଗୋଟେ କଜ୍ ତିଆରି ହୁଏ। ମନେ ରଖିଛନ୍ତି, cause is not a condition, it is a sum total of condition of both positive and negative cause condition, negative condition। ତେଣୁ ଦୁଇଟା ପଜିଟିଭ ଆଉ ନେଗେଟିଭ କଣ୍ଡିସନ ମିଶିଲା ପରେ ହିଁ ଆମର ଗୋଟେ କଜ୍ ତିଆରି ହେଉଛି, ସମ୍ ଟୋଟାଲ ଅଫ୍ କଣ୍ଡିସନ। ବୁଝିଲେ ଏବେ ପଜିଟିଭ ନେଗେଟିଭ। ତେଣୁ ଯଦି ଆମେ ଗୋଟେ ନେଇ ନେବା, ଧର ଆପଣଙ୍କର ଧର ଗୋଟେ କ୍ୟାଣ୍ଡେଲଟା ଆପଣ ଜଳୁଛନ୍ତି, ସେ କ୍ୟାଣ୍ଡେଲଟା ଜଳିବା ପାଇଁ ପଜିଟିଭ କ'ଣ ଆପଣଙ୍କ ସେଠି ଆପଣଙ୍କର ନିହାତି ଅକ୍ସିଜେନ ଦରକାର ଏବଂ ତା ସହିତ ଆପଣଙ୍କ ସେ କ୍ୟାଣ୍ଡେଲଟା ଦରକାର। କିନ୍ତୁ ଏବସେନ୍ସ କ'ଣ ଦରକାର? ବେଶୀ ପବନଟା ହେଉନଥିବ। ଏବସେନ୍ସ ରହିଲେ ପବନ ହେଉଥିବ, ଆପଣ ଯେତେ ଅକ୍ସିଜେନ ରହିଲେ କ'ଣ ହେବ? କାମ ଦେବନି, ଜଳିବନି। ତେଣୁ ନେଗେଟିଭ କଣ୍ଡିସନ ବି ଆମକୁ ଆବଶ୍ୟକ। ତେଣୁ ଆମେ କ'ଣ କରିବା? ଯଦି ଇଗ୍ନୋରିଂ କରିବା ଯେ ନେଗେଟିଭ କଣ୍ଡିସନକୁ, ସେ ଜାଗାରେ ମଧ୍ୟ ଫାଲାସି ଫେସ୍ କରିବା। ତାପରେ fallacy of mistaking a remote cause as a cause। ଆମେ ଏଇଟା ସିମ୍ପଲ କଥା, ଯେଉଁଟା ରିମୋଟ କଜ୍କୁ ଆମେ କଜ୍ ବୋଲି ନେଇବା, ଆମେ ସେ ଜାଗାରେ ଫାଲାସି ଫେସ୍ କରିବା। ଫର ଏକ୍ଜାମ୍ପଲ, ଆପଣ ଯେତେବେଳେ ମାନେ ଦେଖୁଛନ୍ତି ଯେଉଁ ଦହି ତିଆରି ହେଉଛି, ଦହିର ଆମର କାରଣ କହିଦେବା କ'ଣ ନା ଗାଈ ବୋଲି କହିବା, କିମ୍ବା ଆପଣ ଯେଉଁ ପେପର ବହି ପାଉଛନ୍ତି, ସେ ବହି ଗୁଡ଼ା ଆପଣ କାରଣ ହେଲା ବାଉଁଶ। ଅର୍ଥାତ୍ ମଝି କାରଣଟା ଆପଣ ବାଦ କରୁଛନ୍ତି। ଯେମିତି ଦହି କ'ଣ କ୍ଷୀର ତିଆରି ହେବ, କ୍ଷୀରର କାରଣ ହେଲା ଗାଈ ହେବ, କିନ୍ତୁ ଆପଣ ଡାଇରେକ୍ଟ କହିବେ ଦହି କାରଣ ହେଲା ଗାଈ ବୋଲି। ସେଇଭଳି ଜାଗାରେ ଆମେ ରିମୋଟ କଜ୍କୁ ଆମେ କଜ୍ ବୋଲି ନେବା ଦ୍ୱାରା ଆମେ ଫାଲାସି ମଧ୍ୟ ଫେସ୍ କରୁଛେ। Fallacy of mistaking a part of the cause as a part of cause, ଅର୍ଥାତ୍ ପାର୍ଟ ଅଫ୍ କଜ୍ରକୁ ଆମେ ମୁଖ୍ୟ କଜ୍ ବୋଲି ଆକ୍ସେପ୍ଟ କରିବା। ଗୋଟେ ପାର୍ଟ, ସିଏ ଗୋଟେ ପୁରା ଫୁଲ୍ କଜ୍ ନୁହେଁ, ହେଲେ ବି ଆପଣ ଧର ଗୋଟେ ପିଲା ପରୀକ୍ଷାରେ ଫେଲ୍ ହେଇଗଲା, ଆମେ କହିବା ନାଇଁ, ତା ମେଣ୍ଟାଲ ଟେନସନ୍ ଥିଲା, ସେଥିପାଇଁ ସେ ଫେଲ୍ ହେଇଗଲା। କିନ୍ତୁ ଅନ୍ୟାନ୍ୟ ଜିନିଷ ଆମେ ଗୁରୁତ୍ୱ ଦେବାନି, ଗୋଟେ ପାର୍ଟକୁ ଆମେ ନେଇନେବା, ଏଟା ଫୁଲ୍ କଜ୍ ବୋଲି ଆମେ ନେଇନେବା। ସେ ଜାଗାରେ ଆମେ ଫାଲାସି ମଧ୍ୟ ଫେସ୍ କଲେ। ତାପରେ ଆଉ ଗୋଟେ fallacy of mistaking between cause and effect। ଆମେ ମଝି ମଝିକା ଯଦି କଜ୍ଟା ଆମେ ଗୋଟେ ତାଙ୍କ ଭିତରେ ମାନେ ଧରାଯାଉ ଆମେ ଏଠି କ'ଣ କରିବା, ଗୋଟେ ଇଫେକ୍ଟ ଆଉ କଜ୍ ଭିତରେ ଯେଉଁ ମଝି ଇଫେକ୍ଟଟାକୁ ଆମେ ଏଠି ଇଏ କରିନେବା, ସେ ଜାଗାରେ ମଧ୍ୟ ଆମେ ଫାଲାସି ଫେସ୍ କରିବୁ। ବୁଝିପାରିଲେ? ତାପରେ ହେଲା fallacy of mistaking co effect as of cause as cause and effect, ଅର୍ଥାତ୍ କୋ ଇଫେକ୍ଟ ଗୁଡ଼ାକୁ ଆମେ କୋ ଇଫେକ୍ଟ ମାନେ ତା ସହିତ, ଯେମିତି day is the cause of night ଆମେ ନେବା। ଦିନ ପରେ ରାତି ହେଉଛି, ରାତି ପରେ ଗୋଟେ ଦୁଇ ଜଣ ଯାକ ଏଟା ଟାଇମ୍ ସବୁବେଳେ ଥାନ୍ତି। ଦିନର କାରଣ ରାତି, ରାତିର କାରଣ କଜ୍, ରାତିର କାରଣ ଦିନ ବୋଲି ଜମା ସେଇ ଜାଗାରେ ଆମେ କ'ଣ କହିବା ନା ଏଟା ହେଉଛି fallacy of mistaking co effect as a cause। ଆମେ ଯଦି ଏଇ ଜାଗା ନେବା, ତାହେଲେ ଆମର କୋ ଇଫେକ୍ଟଟାକୁ ଆମେ କଜ୍ ବୋଲି ନେବା, ଆମେ ଫାଲାସି ମଧ୍ୟ ଫେସ୍ କଲେ। କାରଣ ଆକ୍ଚୁଆଲି ଦିନ ରାତିର କାରଣ କିଏ?
ନା ପୃଥିବୀ ଯେହେତୁ ଚାରିପଟେ କରୁଛି ଆପଣଙ୍କର ସୂର୍ଯ୍ୟ ଚାରିପଟେ, ସେଇଥିପାଇଁ ଆମେ ଦିନ ରାତି ହେଉଛି। ଆଉ ଗୋଟେ ଫାଲାସି କ'ଣ? Confusing co existent as the causal relation। ଯେତେବେଳେ କନଫ୍ୟୁଜିଂ ହେବ, ଆପଣ ସେ ଜାଗାରେ ଜାଣିପାରିବେନି ଯେ ଆକ୍ଚୁଆଲି କିଏ କିଏ କାହା, ଯେହେତୁ ଦୁଇ ଜଣ ଯାକ ସାଥିରେ ଅଛନ୍ତି, ତାର କ୍ୱାଲିଟି, ତାର ଥିଙ୍ଗ ସବୁ କିଛି ଏଟ୍ ଏ ଟାଇମ୍ ହେଉଛି। ଧରାଯାଉ ଆପଣଙ୍କ ଜାଣିଛନ୍ତି, ଯେତେବେଳେ ଟିଭି ଚାଲିଛି, ସେ ଟିଭିରେ ଆପଣ ଦେଖ ଦୁଇଟା ଯାକ ଏଟ୍ ଏ ଟାଇମ୍ ଆସେ। ଗୋଟେ ହେଲା ଲାଇଟ୍ ଆସେ, ମାନେ ଆପଣ ଚିତ୍ର ଦେଖନ୍ତି ଏବଂ ସାଉଣ୍ଡ ଦେଖନ୍ତି, ସେ ଦୁଇ ଜଣ ଯାକ ଏଟ୍ ଏ ଟାଇମ୍ ଆସନ୍ତି। ଏ ଜାଗାରେ ଆପଣଙ୍କର ଆକ୍ଚୁଆଲି ଆପଣ ସେମାନେ ଏଠି କ'ଣ କରନ୍ତି, ଆପଣ ସାପ ମାନେ କେନଟ୍ ଆପଣଙ୍କର ଏଠି ସାପ ମାନେ ଇଏ କରିପାରନ୍ତି, ଆପଣଙ୍କର ଏଠି ମାନେ ଅନୁମାନ କରିପାରନ୍ତି କେଉଁଟା କଜ୍, କେଉଁଟା ଇଫେକ୍ଟ ହେଲା। ଦୁଇ ଜଣଙ୍କୁ ଆପଣ ଏଇଟା ଭାବି ଦିଅନ୍ତି, ଏଇଟା ହେଲା କଜ୍ ଆଉ ଇଫେକ୍ଟ ହେଇଥିବ ଦୁଇ ଜଣଙ୍କ ଭିତରେ ହେଲା। ତେଣୁ ଯେମିତିକି ଆପଣଙ୍କର ଫ୍ରାଗ୍ରେନ୍ସ ଆଉ ରେଡନେସ୍ ହେଲା, ଏ ଦୁଇଟା ହେଲା ଏଟ୍ ଏ ଟାଇମ୍ ଯେତେବେଳେ ଥାଏ ଗୋଟେ କେଉଁଠି ଫୁଲରେ ଯଦି ଥିବ, ତାହେଲେ ଆପଣ ଏଇ ଜାଗାରେ କ'ଣ କେବେ ବି କଜ୍ ଆଉ ଇଫେକ୍ଟ ଭିତରେ ଆପଣ ଡିସିସନ୍ କରିପାରିବେନି। ସେଇ ଜାଗାରେ ଆପଣ ଫାଲାସି ଫେସ୍ କରିବେ। କେଉଁଠି ନା କୋ ଏକ୍ଜିଷ୍ଟାଣ୍ଟ, ଏଟା କୋ ଇଫେକ୍ଟ ଲେଖା ହେଇଥିଲା, ଏଠି କୋ ଏକ୍ଜିଷ୍ଟାଣ୍ଟ ଲେଖା ହେଇଛି। ଏଇ ଟର୍ମଟା ବୁଝି, ଏକ୍ଜିଷ୍ଟାଣ୍ଟ ମାନେ ଏଟ୍ ଏ ଟାଇମ୍ ସେ ଦୁଇ ଜଣ ଯାକ ଥିବ, କୋ ଇଫେକ୍ଟ ମାନେ କିଏ କାହାର ଏଟ୍ ଏ ଟାଇମ୍ ଯେଉଁଟା ଆସୁଛନ୍ତି, ଇଏ ଏଟ୍ ଏ ଟାଇମ୍ ଉପସ୍ଥିତ ଥିବ, ଇଏ ଏଟ୍ ଏ ଟାଇମ୍ରେ ମାନେ ଆସୁଥିବେ, ଇଏ ଗଲା ପରେ ସିଏ, ସିଏ ଗଲା ପରେ ଇଏ ଆସୁଥିବ। ସେଇ ଜାଗାରେ ଆପଣଙ୍କର ଫାଲାସି ଅଫ୍ କଜେସନ୍ ଆମେ ଫେସ୍ କରୁଛନ୍ତି। ଆଠ ପ୍ରକାର ଫାଲାସି ଅଫ୍ କଜେସନ୍ ଆମେ ଫେସ୍ କଲେ। ତାପରେ ଦେଖିବା ଆପଣଙ୍କ fallacy of illicit generalization। Illicit generalization କ'ଣ? ଆମେ ଜେନେରାଲାଇଜ୍ କରିବା ମାନେ ଆପଣଙ୍କର quickly general without any look, ପୁରା ଫୁଲ୍ କଜୁଆଲ ରିଲେସନ୍ ନ ଦେଖି ଡାଇରେକ୍ଟଲି ଆମେ କହିବା ହଁ ଅଳ୍ପ ସ୍ୱଳ୍ପ ଦେଖିଦେବା, ଦେଖି ଆମେ କହିବା ନାଇଁ ନାଇଁ ଏଇ ଜିନିଷଟା ହାଷ୍ଟଲି, ମାନେ ଶୀଘ୍ର ଆମେ କହିଦେବା ଯେ ହଁ ଏଇ ଜିନିଷ ହେଇଥିବ, ଜେନେରାଲାଇଜେସନ୍ କରିଦେବା। ଧର ଯେଉଁ ଆପଣ ଗୋଟେ ଲୋକ ଆସିଲା, କିଛି ଗାଁର 10 ଜଣ ଲୋକ ଦେଖିଲା ଯେ ଏମାନେ ସବୁ ଧନୀ ଧନୀ ଲୋକ, ଲାଷ୍ଟ ଫାଇନାଲ୍ କଲେ 10ଟା ଘର ଦେଖି ସବୁ ଘର ସେ ଗାଁ ସାରା ଲୋକ ଧନୀ ବୋଲି ସେ ଡିସିସନ୍ ନେବା, ତା ପାଇଁ ରଙ୍ଗ ହେଇଗଲା। ତାପରେ ଇଲିସିଟ୍ ଜେନେରାଲାଇଜେସନ୍ ସେ ଫେସ୍ କଲା। ଜେନେରାଲାଇଜେସନ୍ ବୁଝିପାରିଲେ? ଇଲିସିଟ୍ ମାନେ ଆପଣଙ୍କର ଦେଖ, illicit major, illicit minor, illicit ମାନେ ଏଇ ଦୁଇଟା ଟର୍ମ ପରୀକ୍ଷାରେ ପଡ଼େ ହେଲା। ଇଲିସିଟ୍ ମେଜର, ମାଇନର, ତା ସହିତ ଇଲିସିଟ୍ ଜେନେରାଲାଇଜେସନ୍। ଜେନେରାଲାଇଜେସନ୍ ମାନେ ମନେ ରଖନ୍ତୁ, ମାନେ 5 10ଟା ଘରକୁ ଦେଖିକି ପୁରା ଘରକୁ ଯଦି ଆମେ ପୁରା ଗାଁଟାକୁ ଯଦି ଭଲ ଗାଁ କହିବା ବା ଧନୀ ଗାଁ କହିବା, ତାହେଲେ ଆପଣ ସେଇ ଜାଗାରେ ଇଲିସିଟ୍ ଜେନେରାଲାଇଜେସନ୍ ପାଇବେ। ଆପଣ ଏ ଜାଗାରେ ଫାଲାସି ଫଲ୍ସ ଆନାଲୋଜି କ'ଣ ଆପଣ କମ୍ପାରେଟିଭଲି କହିବେ। ଧର ଯେ ଆପଣଙ୍କର ଯେଉଁ ଗଛ ଅଛି, ଗଛ କ'ଣ କରୁଛୁ, ଗଛ ବି ବଞ୍ଚୁଛି, ଆନିମାଲ ବି ବଞ୍ଚିଛି, ତାଙ୍କର ଗ୍ରୋଥ ହେଉଛି, ସେମାନେ ଜୀବନ ଜନ୍ତୁ ସମସ୍ତେ ଆସୁଛି, ତାଙ୍କ ଲାଷ୍ଟ ମୃତ୍ୟୁ ହେଉଛି। ଯେ ପ୍ରାଣୀ ଏବଂ ଉଦ୍ଭିଦର ସବୁବେଳେ ଜୀବନ ମୃତ୍ୟୁ ଚାଲି ରହିଛି। ତେଣୁ ଆମେ ଜାଣିଛେ ପ୍ରାଣୀମାନେ ମାନେ ଏ ଦୁଇ ଜଣଙ୍କ ଭିତରେ କମ୍ପେୟାର କ'ଣ, ଇଏ ବି ବଞ୍ଚେ, ସିଏ ବି ବଞ୍ଚେ, ଇଏ ବି ଖାଏ, ସିଏ ବି ଖାଏ, ଇଏ ବି ଜନ୍ମେ, ସିଏ ବି ଜନ୍ମେ। ଦୁଇ ଜଣଙ୍କ ଭିତରେ ଆନାଲୋଜି କଲେ ଯେ ୟାଙ୍କ ଭିତରେ ୟାର ପ୍ଲାଣ୍ଟ ଭିତରେ ଯାହା ଅଛି, ମାନେ ବୁଝ ପ୍ଲାଣ୍ଟ ଭିତରେ ଯାହା ବି ଅଛି, ଧର ପ୍ଲାଣ୍ଟ ଅଛି ବା ଉଦ୍ଭିଦ ଅଛି ଏବଂ ଆପଣଙ୍କର କ'ଣ ଅଛି ନା ଆନିମାଲ ଅଛି, ଏ ଦୁଇ ଜଣଙ୍କ ଭିତରେ ମ୍ୟାକ୍ସିମମ୍ ଜିନିଷ ଆମେ ସମାନ ଦେଖୁଛେ, ଆନାଲୋଜି ଦେଖୁଛେ। ଲାଷ୍ଟ କମ୍ପେୟାର କରିବା କ'ଣ ନା ପ୍ଲାଣ୍ଟ ଗୁଡ଼ିକ କ'ଣ, ପ୍ଲାଣ୍ଟ ଗୁଡ଼ା ସବୁ ଅଟୋଟ୍ରପ୍ସ, ତେଣୁ ନିଶ୍ଚିତ ଆନିମାଲ ଗୁଡ଼ାକ ବି ଅଟୋ, ଏଇଟା ଆମର ଭୁଲ ହେଇଯିବ ଆନିମାଲ ବିଷୟରେ। ତେଣୁ ଏଇ ଜାଗାରେ ଆମର ଆନାଲୋଜି କରିକି ଯେଉଁ ଡିରାଇଭ୍ କରିବା ବା ଆପଣଙ୍କର କିଛି କିଛି ଜାଗାରେ ଆପଣଙ୍କର ଯେମିତିକି ଆପଣ କମ୍ପେୟାର କରିକି ଆପଣ କହିବେ ଯେ କୋଇଲାଟା ହେଉଛି ଆପଣଙ୍କର ବହୁତ ମୂଲ୍ୟବାନ। ଧର ଯେ ଆପଣ କାହିଁକି ନା ଆପଣ ଏଠି କହିବେ ଯେ କୋଇଲା ହେଉଛି ଆପଣଙ୍କ ବ୍ଲାକ୍ ଡାଇମଣ୍ଡ କୁହାଯାଏ, ତେଣୁ ଡାଇମଣ୍ଡ ମୂଲ୍ୟବାନ, ତେଣୁ କୋଇଲା ବି ବହୁତ ମୂଲ୍ୟବାନ। ଏଭଳି ଯଦି କମ୍ପାରେଟିଭଲି ଆପଣ କହୁଛନ୍ତି, ଫଲ୍ସ ଆନାଲୋଜି ଯଦି ଆପଣ ହେଲା, ଏଇଟା ହେଲା କ'ଣ ଆପଣ ଇନଫରେନ୍ସିଆଲ ଇଣ୍ଡକ୍ଟିଭ। ତାପରେ ନନ୍ ଇନଫରେନ୍ସିଆଲ ଇଣ୍ଡକ୍ଟିଭ ଫାଲାସି ହେଲା କ'ଣ? ଏଠି ଆମେ ଦେଖିବା, ଏଠି ଦେଖିବା କ'ଣ, ଏଠି ପୁଣି ପାଞ୍ଚ ଛଅ ପ୍ରକାର କ'ଣ, fallacy of definition, fallacy of classification, naming, observation, hypothesis, explanation। ଏଇଟା ଟିକେ ଟିକେ ପଢ଼ା ହେଇଛି। ଡେଫିନେସନ୍ ପାର୍ଟରେ ଫାଲାସି ଟିକେ କୁହାହେଇଛି, କ୍ଲାସିଫିକେସନକୁ ବେସ୍ କରି ମଧ୍ୟ ଫାଲାସି ଆପଣ ଫେସ୍ କରିଛନ୍ତି ହେଲା। ଏସବୁ ଟିକେ ଟିକେ ଅଳ୍ପ ଅଳ୍ପ ଆଗରୁ କୁହାହେଇଛି। ତେବେ ଏକ ପରବର୍ତ୍ତୀ ପାର୍ଟରେ ମୁଁ ଯେଟା ଏକ୍ସପ୍ଲାନେସନ୍ ଭିଡ଼ିଓରେ ଏଗୁଡ଼ା ସବୁ ବୁଝେଇଦେବି ହେଲା। ତେଣୁ ଆପଣମାନେ ଏଇଟା ଠିକ୍ ଠାକ୍ ମୋତେ ଲାଗୁଛି ବୁଝି ସାରିଲେ। ତେଣୁ ଏ ଫାଲାସି ଗୁଡ଼ା ଆପଣ ଏ ଚାର୍ଟଟା ନିହାତି ମନେ ରଖିବେ। ଇଣ୍ଡକ୍ଟିଭ ଫାଲାସି ଓ ଡିଡକ୍ଟିଭ ଫାଲାସି ଆପଣ ଚାର୍ଟ ଯଦି ମନେ ରଖିବେ, ଯାଇକି ଆପଣଙ୍କର ସେଠି ପରୀକ୍ଷାରେ କରିପାରିବେ। କାରଣ ଏତିକ ଫାଲାସି ଭିତରେ ପରୀକ୍ଷାରେ ଆପଣ ପଡ଼ିବ, ଅଲଗା କିଛି ଆପଣ ପଡ଼ିବ ନାହିଁ। ବାସ୍ ଆପଣମାନେ କାମ ହେଲା ଟିକେ ଫାଲାସି ଗୁଡ଼ା ନିହାତି ବୁଝିଥିବେ ହେଲା। ଆଉ ନେକ୍ସଟ ପାର୍ଟର ପୁରା ଏକ୍ସପ୍ଲାନେସନ୍ ପାର୍ଟ ଅଛି, ଏହାର ପରବର୍ତ୍ତୀ ପାର୍ଟଟା ଦେଖିବେ ହେଲା। ତେଣୁ ଆପଣମାନେ ଠିକ୍ଠାକ୍ ସେଠି ବୁଝିପାରିବେ। ଏ ଭିଡ଼ିଓ ଠିକ୍ଠାକ୍ ବୁଝିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରନ୍ତୁ ସାଙ୍ଗମାନଙ୍କ। ଆଉ ତାପରେ PDF ପାଇଁ ଟେଲିଗ୍ରାମ ଉପରେ ଜଏନ୍ କରନ୍ତୁ, ଗ୍ରୁପ୍ ଚାଟ୍ ପାଇଁ ଟେଲିଗ୍ରାମ ପାଇଁ ଜଏନ୍ କରନ୍ତୁ। Thanks for watching.